ସୁପ୍ରଭାତ। ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତମେ ରାମାୟଣ କଥାବସ୍ତୁ ବିଷୟରେ ସମସ୍ତେ ଜାଣିଛ। ପିତୃଭକ୍ତ ଶ୍ରୀରାମ ପିତୃସତ୍ୟ ପାଳନ କରି 14 ବର୍ଷ ବନଗମନ କରିଥିଲେ। ସାଥିରେ ଥିଲେ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ। ସେମାନେ ପଞ୍ଚବଟୀ ବନରେ ରହଣି କାଳରେ ଗୋଟିଏ ବଡ଼ ଅଘଟଣ ଘଟିଥିଲା। ଲଙ୍କାର ରାଜା ରାବଣ ଛଦ୍ମବେଶରେ ଆସି ସୀତାଙ୍କୁ ଚୋରି କରି ନେଇଗଲା। ତେଣୁ ଦୁର୍ମତି ରାବଣ କବଳରୁ ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ପ୍ରାରମ୍ଭିକ ପ୍ରୟାସ କଲେ। ସମୁଦ୍ରରେ ସେତୁବନ୍ଧ ବାନ୍ଧିବାର ଯୋଜନା କଲେ। ଏହି ଘଟଣାକୁ ରୀତିଯୁଗୀୟ ଶ୍ରେଷ୍ଠ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବିତା ଆକାରରେ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି, ଯାହାର ଶୀର୍ଷକ ହେଉଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଏହି କବିତାଟି କବିଙ୍କର ଶ୍ରେଷ୍ଠ କାବ୍ୟ ବୈଦେହୀଶ ବିଳାସର 40 ଛାନ୍ଦରୁ ଆସିଅଛି। ଏହାର ପ୍ରତ୍ୟେକ ପଦ ବ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ। ସମ୍ପ୍ରତି ଏହା ତୁମ ସାହିତ୍ୟ ସିନ୍ଧୁ ବହିର ପଦ୍ୟ ବିଭାଗରେ ସ୍ଥାନିତ ହୋଇଛି। ତେବେ ପିଲାମାନେ, ବର୍ତ୍ତମାନ ଆସ ସେହି କବି ସମ୍ରାଟଙ୍କ ପରିଚୟ ବିଷୟରେ ଜାଣିବା। କବିଙ୍କର ଆବିର୍ଭାବ ଓ ତିରୋଧାନ ସମୟ ସପ୍ତଦଶ ଓ ଅଷ୍ଟାଦଶ ଶତାବ୍ଦୀ ଥିଲେ ମଧ୍ୟ କବିଙ୍କ ଜନ୍ମ 1670 ଏବଂ ମୃତ୍ୟୁ 1720 ଖ୍ରୀଷ୍ଟାବ୍ଦରେ ବୋଲି ବହୁ ଗବେଷକ ମତ ଦିଅନ୍ତି। କବିଙ୍କର ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲାର କୁଲାଡ଼ ସ୍ଥିତ ଘୁମସର ରାଜବଂଶରେ। ତାଙ୍କ ପିତାଙ୍କ ନାମ ନୀଳକଣ୍ଠ ଭଞ୍ଜ ଓ ମାତାଙ୍କ ନାମ ହାରାଦେବୀ। ସେ ରାଜକୁମାର ଥିଲେ ମଧ୍ୟ ତାଙ୍କର ଅନନ୍ୟ ପ୍ରତିଭା ତାଙ୍କୁ ରାଜସମ୍ରାଟ ପରିବର୍ତ୍ତେ କରିଥିଲା କବି ସମ୍ରାଟ। ଆଚ୍ଛା ପିଲାମାନେ, ଏବେ ତ ଆମେ କବିଙ୍କ ପରିଚୟ ଜାଣିଲେ। ବର୍ତ୍ତମାନ ଆସ ଜାଣିବା କବିଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ବିଷୟରେ। କବିଙ୍କର ସାରସ୍ୱତ ସୃଷ୍ଟି ସମ୍ଭାର ବିପୁଳ ଏବଂ ବିବିଧ। ସେ ପ୍ରାୟ 98 ଗୋଟି କାବ୍ୟ ଓ ଖଣ୍ଡକାବ୍ୟର ରଚୟିତା। ତାଙ୍କ ସାରସ୍ୱତ ସୃଷ୍ଟି ସମ୍ଭାର ମଧ୍ୟରେ ରହିଛି ବୈଦେହୀଶ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ, ଅବନା ରସତରଙ୍ଗ, ରସିକ ହାରାବଳୀ, ପଞ୍ଚସାୟକ, ଚନ୍ଦ୍ରରେଖା, ଯମକରାଜ ଚଉତିଶା, ଛାନ୍ଦଭୂଷଣ, ଲାବଣ୍ୟ ନିଧି, ରାମଲୀଳାମୃତ, ଚିତ୍ରକାବ୍ୟ ବନ୍ଧୋଦୟ, ଗୀତାବିଧାନ ପ୍ରଭୃତି ଅନେକ ଗ୍ରନ୍ଥ। ଉପେନ୍ଦ୍ର ଭଞ୍ଜ କେବଳ କବି ସମ୍ରାଟ ନଥିଲେ, ସେ ଥିଲେ ଶବ୍ଦ ସମ୍ରାଟ ଓ ସଙ୍ଗୀତ ସମ୍ରାଟ ମଧ୍ୟ। ତାଙ୍କ ସାରସ୍ୱତ ସୃଷ୍ଟି ଲାବଣ୍ୟ ନିଧିର ଗୋଟିଏ ଝଲକ ପିଲାମାନେ ତୁମ ଆଗରେ ମୁଁ ରଖୁଛି। ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତକୁ ଯାଇ, ଏତେ ଦିନ କିମ୍ପା ବିଳମ୍ବ କଲେ, କାଲି ପରି କି କଣ୍ଟ କରିଥିଲେ, କରି ମୋତେ ପର କି ବିଚାରୁଥିବେ ଦିନୁ ଅନ୍ତରରେ, କରି ମୋତେ ପର। ପିଲାମାନେ, ବର୍ତ୍ତମାନ ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର 6 ଗୋଟି ପଦକୁ ରସବୋଧ ଆବୃତ୍ତି କରିବା, ଯାହାର ରାଗ ହେଉଛି ଆଶାବରୀ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦୁ ନଦୀ ସେ ଜଳ ଫିଫିକୃତ କରି ଯେ, ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ ଯେ, ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଙ୍ଗେ ରଣ କରି ଚାର ଯେ। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି ଯେ। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମିସ ରଣ କି କାରଣେ ଯେ। ପିଲାମାନେ, ତମେ ଏଇ କବିତାଟିକୁ ବାରମ୍ବାର ଆବୃତ୍ତି କରିବ। ପରବର୍ତ୍ତୀ କାଳାଂଶରେ ଆମେ ଏ କବିତାଟିକୁ ଆଲୋଚନା କରିବା। ଆଜି ରହିବା, ନମସ୍କାର।